ଆଜି କୁଜଙ୍ଗ ଷ୍ଟେଟ୍ ବ୍ୟାଙ୍କରେ ମୋର ଚୋରି ହେଇଗଲା। ଯିଏ ଚୋରି କରିଛ, ମୁଁ ତମକୁ ଦେଖିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ବିଶେଷ and welcome to my vlog। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ କଟକରେ ରୁହେ, କିନ୍ତୁ ମୋର ବ୍ୟାଙ୍କ ହୋମ ବ୍ରାଞ୍ଚ କୁଜଙ୍ଗରେ। ବ୍ୟାଙ୍କରେ ମୋର କେୱାଇସି ଅପଡେଟ୍ କରିବାର ଥିଲା ଆଉ ଏଟିଏମ୍ କାର୍ଡ ବି ଆପ୍ଲାଏ କରିବାର ଥିଲା। ପେନ୍ ଆଉ ସବୁ ଡକୁମେଣ୍ଟ ଧରିକି ମୁଁ ପଳେଇ ଯାଇଥିଲି ବ୍ୟାଙ୍କ। ଆଚ୍ଛା, ଗୋଟେ କଥା, ଯେତେବେଳେ ମୁଁ ମୋର ଫର୍ମ ଫିଲ୍ଅପ୍ କରୁଥିଲି, ସେତେବେଳେ ମତେ ଦୁଇ ଜଣ ମଉସା ମାଉସୀ ଆସିକି କହିଲେ କି ଆମର ଟିକେ ଫିଲ୍ଅପ୍ କରିଦିଅ ବାପା, ଆମେ ଜାଣି। ତ ମୁଁ ମୋ ଫିଲ୍ଅପ୍ ସହିତ ଦୁଇ ଜଣ ଲୋକଙ୍କର ବି ଫିଲ୍ଅପ୍ କଲି। ତା ଭିତରେ କଣ ହେଲା, ବ୍ୟାଙ୍କର ଯୋଉ ଷ୍ଟାଫ ଫିଲ୍ଅପ୍ କରନ୍ତି, ସିଏ ଆସିକି ମତେ କହୁଛନ୍ତି, ତମେ ଆମ ପେନ୍ ନେଇଥିଲ, ଫେରା। ମୁଁ ଘରୁ ଆଣୁଥିବା ପେନ୍ ର ଭିଡିଓ ତାଙ୍କୁ ଦେଖେଇଦେଲି, ସେ ପଳେଇ। କିନ୍ତୁ ଯୋଉ ମଉସା ମାଉସୀଙ୍କର ମୁଁ ଫିଲ୍ଅପ୍ କରୁଥିଲି, ସେ ଫାଷ୍ଟ ଗୋଟେ ଥର ମାଗିଲେ କି ପେନ୍ ଦିଅ, ଆମେ ଫିଲ୍ଅପ୍ କରିବୁ। ମୁଁ କହିଲି କି ନାଇଁ, ମୋର ଫିଲ୍ଅପ୍ କରିବାର ଅଛି। ତାପରେ ସେ ଆସିକି କହୁଛନ୍ତି, ତମେ ପେନ୍ ଆଣିନଥିଲ, ଆମେ ତମକୁ ଦେଲୁ, ତମେ ଫିଲ୍ଅପ୍। ମୁଁ ତାଙ୍କୁ ମନା କରିଦେଲି, ମୁଁ ମୋର କେୱାଇସି ଦବା ଲାଇନରେ ଠିଆ। ସେ ମାଉସୀ କଣ କଲେ ନା, ମୋ ପଛରେ ଠିଆ ହେଲେ ଲାଇନ ଆଉ ମୋ ପକେଟରୁ ପେନ୍ ନେଇକି ପଳେଇଲେ। ତାଙ୍କୁ ଯେତେବେଳେ ଡାକିଲି, ସେ ଆହୁରି ଜୋରସେ ଦୌଡ଼ିକି ପଳେଇଲେ। ଆପଣ ମାନଙ୍କ ସହିତ କେବେ ଏମିତି ଘଟିଛି କି, ଜଣେଇବେ ତ। ଆଉ ଯଦି ଫଲୋ କରିଦବ, ତାହେଲେ ଆମେ ପୁଣି ଦେଖାଯିବା। ବାଇ ବାଇ।